କେତେ ଦରମା ନଉଛୁ ବା?
ଦଉନି ବାବୁ।
ଆଉ?
ସେମିତି ଏ ଘରେ ଅଛି।
କଣ କହିଲୁ? ସେମିତି କାହା ପାଖରେ ରହୁଛୁ ବା? ଆଲୋ, ଏ ବୁଢା ପାଖରେ ନା ମୋ ଭିଣେଇ ପାଖରେ ବା? ମୁଁ ଜାଣିନି। ଆଲୋ, ବଡ ଲୋକ ବାବୁ ମାନେ ତୋ ଭଳି ସୁନ୍ଦରିଆ ଚାକରାଣୀ ରଖନ୍ତି କେବଳ। ସୁନ୍ଦରିଆ ଚେହେରା ନେଇଛୁ, ତତେ ଦେଖି ମୋ ମନ ଯାହା ହଉଛି। ଏ ଅଲଗା କେବଳ ମୋ ଭଳିଆ। ମୋର ଯାହା ଇଚ୍ଛା ହଉଛି ତତେ ଏଠି ପୁରା ଚାଟି ଚୁଟି ସଫା କରି ଦିଅନ୍ତି।
ନମସ୍କାର।
ତମେ ରୁହ, ଦେଖ, ଆଗକୁ ଦେଖ, ଆମେ ପବ୍ଲିକ।
କିଛି ନାହିଁ, ଏ ସୁନ୍ଦରିଆ ଚାକରାଣୀ ଟିକେ ଦେଖିଲି ତ, ଏ ପୁରିଲା ପୁରିଲା ହେଇଛି, ଟିକେ ଲଗେଇଗଲି।
ଗୋଟେ କଥା ଜାଣିଛ?
ହଁ।
ମୁଁ ଏବେ ତମରି ଘରେ ଅଛି।
ଆମ ଘରୁ?
ହଁ, ତମରି ଘରେ।
ହଁ।
ଏ ମଉସା ଘରେ ନଥିଲେ।
ନଥିଲେ ତ?
ହଁ, ତୁମେ ତ ଏଠିକି ପଳେଇ ଆସ।
ହଁ।
ଆଉ ତମ ଭଉଣୀ ନିକିତା।
ହଁ।
ଏବେ ନାହିଁ, ଆଉ କିଛି ଦିନ ବାହାରିବ।
ପୁରା ପୁରିଲା ପିରିଲା ହଉଛି। ତୁମେ ବି ଟିକେ ଲଗେଇ ତାପରେ
ଏ କୁମାର।
ରାଗିବାର କିଛି ନାହିଁ।
ହଁ।
ଶାଳୀ ଭିଣେଇର ସମ୍ପର୍କ ତ।
ଏ କୁମାର, ଛାଡ଼ ଗୋଟେ ଚାକରାଣୀ ପାଇଁ ତୁ ଆଜି କଥାଟାକୁ ମୋ ଭଉଣୀ ପର୍ଯ୍ୟନ୍ତ ଉଠେଇ ନେଲୁ। ହେଲେ ମନେ ରଖିବୁ କୁମାର, ଏ ଡେନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for D for ଆଉ D for ଆଉ ଯୋଉଥିପାଇଁ ଏ ଲୋକମାନେ ସବୁ କହନ୍ତି ଡାନି ଡେଞ୍ଜର। ଏ ପ୍ରତିଶୋଧର ବଦଲାଟା ମୁଁ ତୋ ଠାରୁ ଜରୁର ନେବି। ଆରେ ଅପା ଲୋ, ଏ ଅପା ମୋ ଖାଇବା।
ତୁ ପରିବାର କଥା ଜାଣିନା। ଠିଆ ହୋଇ କାନ୍ଦୁଛ ଆଉ ଲାଜ ଲାଗୁନି ତମକୁ? ସେ ଲୋକଟା ଭିଡ଼ି ଧରିଥିଲା, ଅଥଚ ତମେ ପ୍ରତିବାଦ ନ କରି ଚୁପଚାପ ଠିଆ ହେଇ କାନ୍ଦୁଛ।
କଣ ଆଉ କରିଥାନ୍ତି ବାବୁ? ପାଟି ଧରି ଧରି ଧକ୍କା ମାରି ମତେ ଏ ଘରୁ ବାହାରି ଯିବାକୁ ପଡ଼ିଥାନ୍ତା। ବାବୁ, ଫୁଟପାଥରେ ରହୁଥିବା ମଣିଷମାନେ ପ୍ରକୃତରେ ଖରାପ। ମାତା ବିଲ୍ଡିଂରେ ରହୁଥିବା ଲୋକମାନେ ଖରାପ ନୁହନ୍ତି। ସେଦିନ ପରା ବଡ଼ ବାବୁ ନିଜେ ଏକଥା କହିଲେ, ମୁଁ କେମିତି ଗାଳି
ନାନୀ।
ଗରିବ ଅସହାୟ ଝିଅ ମୁଁ ବାବୁ। ଏତେ ବଡ଼ ଦୁନିଆରେ ମୋର
ମଦ ପିଇକି ଗଳିକି ପଡୁଥିଲୁ,
ଯିଏ ନଥିଲେ ବି ସାନ ବାବୁ ତ ଅଛି। ହଁ ରାଣୀ, ସେଦିନ ପ୍ରଥମ ଦେଖାରେ ଏ ସାନ ବାବୁକୁ ମୁଁ ଭଲ ପାଇସାରିଛି। ଏମିତି ଚୁପଚାପ ଠିଆ ହୋଇ କାନ୍ଦୁନି। ଆରେ ମୋ ପାଇଁ ଜବାବ ଦିଅ। ଯେତେ ବାଧା ବିଘ୍ନ ଆସିଲେ ବି ଏ ସାନ ବାବୁ ତାକୁ ସମ୍ମାନ କରେ। ଆପଣ କହିଲେ ସାନ ବାବୁକୁ ମୁଁ ବିବାହ କରି ଏ କୁଳ ମୁଖରେ ଉଜ୍ଜଳ ଦେବ। I love you, Rani. I love you. I love you, Rani. I love you. I love you. I love you.
ଆଚ୍ଛା, ରାଣୀ ଯଦି ମୋ ଗୋଡ଼ ମୋଡ଼ିବି, ତମର କଣଟା କ୍ଷତି ହେଇଯାଉଛି?
ଏ ଘରେ ଚାକରାଣୀମାନଙ୍କୁ ବି ସମ୍ମାନ ଦିଆଯାଏ। ତା ଛଡ଼ା ରାଣୀର ତା ଗୋଡ଼ ମୋଡ଼ିବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ ମୋ ଚାକରାଣୀ ଇଚ୍ଛା ଉପରେ କୌଣସି ସିଦ୍ଧାନ୍ତ ନିଆଯାଇପାରେ ନା। ଚାକରର ଇଚ୍ଛା ଅନୁସାରେ କିଛି ବି ନଥାଏ। ତେଣୁ ମୁଁ କହୁଛି, ସିଏ ହିଁ ରାଣୀ ଗୋଡ଼ ମୋଡ଼ି ଦବ।
ବାଃ ବାଃ, ଅପା ମୋର ଏଠି ପଦେ କଥା କହିଲା, ଭାରି ବଢିଆ ଲାଗିଲା। କାରଣ ଘର ଅଗଣାରେ ପଡ଼ିଥିବା ପଥର ଯଦି ତା ମାଲିକକୁ କହେ, ତମ ଉପରକୁ ଆସିଥିବା ଅତିଥି ମୋ ଉପରେ ପାଦ ପକେଇ ଆସିପାରିବେନି, ତାହେଲେ ଘରର ମାଲିକ ସେ ପଥର ସହିତ ଝଗଡ଼ା ନ କରି ସେଇ ପଥରକୁ କାଢି ଫୋପାଡ଼ି ଦବ, ଆଉ ଗୋଟେ ନୂଆ ପଥର ରଖିଦବା।
ଆଉ ଘରର ଝାଡୁ ଯଦି ବେଡ୍ ବ୍ୟତୀତ ଆଉ ଅଗଣା ଓଳିବୁନି ବୋଲି ମନା କରିଦିଏ, ମାଲିକ କଣ କରେ ଜାଣିଛ? ମାଲିକ ସେ ଝାଡୁଟାକୁ ଫିଙ୍ଗି ଦେଇ ନୂଆ ଝାଡୁ କିଣି ଆଣେ।
ଝାଡୁ ତ ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ମାଲିକର ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହବନି ବୋଲି ମନା କରୁଛି। କାହିଁକି ଅଗଣାରେ ଖାଲି ବ୍ୟବହାର ହେଇଥିବା ଝାଡୁ ଆଉ ବେଡରୁମରେ ବ୍ୟବହାର କରାଯାଏନି? ଏ କଥା ତମେ ମାଲିକ ନିଜେ ବୁଝିପାରୁନାହାନ୍ତି। ଝାଡୁ ଅପବ୍ୟୟ କରିବ କାହିଁକି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କୁ ଗୋଡ଼ ମୋଡ଼ିଦେବି।
ନାଇଁ ନାଇଁ,
ତମର ଗୋଡ଼ ମୋଡ଼ିବା ଦରକାର ନାହିଁ। ଯଦି ମାମୁଁଙ୍କ ଗୋଡ଼ ବିନ୍ଧୁଛି, ତାହେଲେ ତୁ ମୋଡ଼ି ଦଉନୁ।
କେବଳ ଏଇ ଚାକରାଣୀଟା ପାଇଁ ତୋ ମୁହଁ ଦିନକୁ ଦିନ ବଢିଗଲାଣି। ଏଇ କଣ? ମୁଁ ଆମ ଗୋଡ଼ ମୋଡ଼ି। ଇଏ କଣ?
ଭାଉଜ, ମାର ରାକ୍ଷସୀ, ସାଧାରଣ କଥାକୁ ନେଇ ତମେ ଚୁଟକୁ ମାରି ଚାଲିଛ।
ଚୁଟକି ହଉଛି ମୋ ଝିଅ। ମୁଁ ତାକୁ ମାରିବି କି ପୂଜା କରିବି, ସେଇଟା ମୋ ଉପରେ ନିର୍ଭର କରେ। ମୁଁ ତ ଦେଖୁଛି, ଏଇଟା ତମକୁ କିମିଆ କରିସାରିଲାଣି। ଏ ଅଦର କଥା କହିଲ, ୟାକୁ ମାନେ ତମକୁ ବାଧୁଛି କାଇଁ? ତମେ ଗୋଡ଼ ବାହା ହବ କି?
ଏ ଅପା, ଏ! ତୁ ଜମା ଏମିତିଆ କଥା କହନା, ମତେ ଭାରି ବାଧେ।
ତୁମର ଜାଣିନି ଏଇଟା ଏ ଘରୁ ଆସିବା ଦିନଠୁ କୁମାରଙ୍କ ମୁଣ୍ଡ ଖରାପ ହେଇଯାଇଛି। ଚାକରାଣୀ ହେଇ ମତେ ଛୁଇଁବାକୁ ସାହସ କଲୁ କେମିତି? କେବଳ ତୋରି ପାଇଁ ମୋ ଝିଅ ମୋ ଉପରେ ଚପ। କେବଳ ତୋରି ପାଇଁ ମୋ ଝିଅ ମତେ ରାକ୍ଷସୀ ବୋଲି କହିଲା। କେବଳ ତୋରି ପାଇଁ ମୋ ଭାଇ ଏଥର ଅପମାନ ଶୁଣିଲା। କିପରି ଏଇ ରୁକା ଉପରକୁ ଜମା ସାହସ କଲି ତା ନହେଲେ ମରୁ ମରୁ। ମୋ ଭାଇକୁ କହି
ସାଲକି ମମି ଭଳିଆ ଦେଖାଯାଉଛି।
ଅବସ୍ଥା ଏମିତି କରିବି ଯେ ଦୁନିଆ ଦାଣ୍ଡର ମୁହଁ ଦେଖେଇବାକୁ ବି ପାଇବୁନି।
ସାଇଲେଣ୍ଟ ହେଇଗଲେ।
କେଉଁ ଛିଡ଼ା ହେଇଛ, ଖାଇଦେବେନି।
କଣ କୁମାର ବାବୁ, ମତେ ଅପମାନ ତାର ଫଳଟା ପାଇଲେ ତ? ହେଲେ ହିସାବ ଖାତାଟାକୁ ଏଇଠି କ୍ଲୋଜ କରାଗଲା, ହେଲେ ସମୟ ଆସିଲେ ପୁଣି ଖୋଲିବ। କାରଣ ଡେନି ତିନିଟା ଜିନିଷକୁ ଭଲ ପା। D for dance, E For danger. ଆଉ D for danger. ଆଉ ଯୋଉଥିପାଇଁ ଏ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର।
ଘରେ ଗୋଟିଏ ମୁହୂର୍ତ୍ତ ଜଳି ଜଳି ବଞ୍ଚିବା ଅପେକ୍ଷା ଏଇ ଘର ଛାଡ଼ି ଯିବାଟା ତମେ ବହୁତ ଭଲ। ମାମଲାରେ ତୁ ହିଁ
ତମେ କାନ୍ଦୁଛ? ମୋ ଡାଡି ମମି ତମ ସହ ଏମିତି ବ୍ୟବହାର କରୁଛନ୍ତି ଯେ ତମେ ଶେଷରେ ଘର ଛାଡ଼ି ଚାଲିଯିବ ନା? ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି, ସବୁଆଡେ କାଳେ ଏମିତି ହୁଅନ୍ତି, ରାତିରେ ଶୋଇଥିବା ବେଳେ ସେମାନେ ଉଠି ଚାଲିଯାଆନ୍ତି। ଆଖି, ତମେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ବହୁତ କାନ୍ଦିବି।
ନାଇଁ ଚୁଟକି, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ।
ଆଖି ଛୁଇଁ କହୁଛନ୍ତି, ତମେ ତମ ଭାରି ଭଲ ଲୋକ। ତମେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ବହୁତ କାନ୍ଦିବି, ବହୁତ।